ବିଜେଡି କ୍ଷମତା ଗଲା ଆଉ ମୁଣ୍ଡନ ହେଲେ। ପାଣ୍ଡିଆନ ସନ୍ନ୍ୟାସ ନେଲେ, ଲକ୍ଷ୍ମୀଧର ନଣ୍ଡା ହେଲେ। ମୁଣ୍ଡନ ହେଲେ, ସମସ୍ତଙ୍କୁ ଭୋଗ ବାଣ୍ଟିଲେ। କହିଲେ ନିର୍ବାଚନରେ ବିଜେଡିକୁ ମିଳିଛି ଉଚିତ ଜବାବ। ପୋଷ୍ଟର ଲାଗିଛି, ପାଣ୍ଡିଆନ ଛି ଛି, ପାଣ୍ଡିଆନ ଥୁ ଥୁ ଲେଖାଯାଇଛି। ମୁଣ୍ଡନ ଚାଲିଛି ଆଉ ଚାରିପଟେ ଘେରି ରହିଛନ୍ତି ସହଯୋଗୀ। ଖାଲି ସେତିକି ନୁହେଁ, ନାରାରେ କମ୍ପୁଛି ପରିବେଶ। ହଁ ଆଜ୍ଞା, ସାଧାରଣତଃ ଦଶାହ କ୍ରିୟା କିମ୍ବା ଅନ୍ୟ କୌଣସି ମାନସିକଧାରୀ ବ୍ୟକ୍ତିମାନେ ମୁଣ୍ଡନ କରିଥାନ୍ତି, କିନ୍ତୁ ଏ ଚିତ୍ର ଟିକେ ଅଲଗା। ଏଠି କୌଣସି ଦଶାହ କାର୍ଯ୍ୟକ୍ରମ କିମ୍ବା ମାନସିକ ଧାରୀ ମୁଣ୍ଡନ ନୁହେଁ। ଏ ମୁଣ୍ଡନ ଏକ ସରକାର ପତନର ମୁଣ୍ଡନ। ଓଡ଼ିଶାରେ ହୋଇଛି ନୂଆ ସରକାର। ଚଳିତ ନିର୍ବାଚନରେ ବିଜେଡି ମାଟି କାମୁଡ଼ିଛି। ମ୍ୟାଜିକ୍ ନମ୍ବର ସ୍ପର୍ଶ କରିବାରେ ଫେଲ୍ ମାରିଛି ପାଣ୍ଡିଆନଙ୍କ ମିଶନ। ମଉଳି ଯାଇଛି ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ଦେଖିବା। ଫସର ଫାଟିଛି ପାଣ୍ଡିଆନଙ୍କ ଦମ୍ଭୋକ୍ତି ଆଉ ପରିଶେଷରେ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ବିଜେଡି ଶାସନର ଅବସାନ ଘଟିଛି। ଗାଁ ସାଥୀଙ୍କ ମନରେ ଉତ୍ସାହ ଭରିଛି। ନିଜର ହକ୍ ପାଇଁ ଛାତି ଫଟେଇ ବିଧାନସଭା ଆଗରେ ଚିତ୍କାର କରିଥିଲେ ଗାଁ ସାଥୀ। ହେଲେ ତାଙ୍କ କଥା ଶୁଣିନଥିଲେ ନବୀନ ସରକାର ଆଉ ପାଣ୍ଡିଆନ। ଭିକେ ପାଣ୍ଡିଆନ ହଜାର ହଜାର ଗାଁ ସାଥୀମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଥିବା ବେଳେ ଭୋଟ ମାଧ୍ୟମରେ ଏହାର ଜବାବ ଦେଇଛନ୍ତି ଓଡ଼ିଶାବାସୀ। ଓଡ଼ିଶା ଜନତା ଜନାର୍ଦ୍ଦନ ତଥା ଜନପ୍ରତିନିଧିଙ୍କୁ ଭ୍ରମିତ କରି ରତ୍ନଗର୍ଭା ଓଡ଼ିଶାକୁ 50 ବର୍ଷ ତଳକୁ ଠେଲି ଦେଇଥିବା ଓ ଗାଁ ସାଥୀମାନଙ୍କ ଭବିଷ୍ୟତକୁ ନଷ୍ଟ କରିଥିବା ଆତ୍ମଘୋଷିତ କୁଜି ନେତା ଭିକେ ପାଣ୍ଡିଆନଙ୍କ ପୂର୍ବ ଘୋଷଣା ଅଦ୍ୟ ରାଜନୀତିରୁ ସନ୍ନ୍ୟାସ ଗ୍ରହଣ ପରିପ୍ରେକ୍ଷୀରେ ଗାଁ ଶାନ୍ତି ମେଣ୍ଟଙ୍କ ମୁଣ୍ଡନ କାର୍ଯ୍ୟକ୍ରମ। ଏ ଅବସରରେ ଆଜି ଗାଁ ସାଥୀ ସଂଘର ରାଜ୍ୟ ସଭାପତି ଲକ୍ଷ୍ମୀଧର ବିଶ୍ୱାଳ ଭୁବନେଶ୍ୱର ରାମ ମନ୍ଦିରରେ ମୁଣ୍ଡନ ହୋଇଥିବା ଦେଖିବାକୁ ମିଳିଛି ଏବଂ ତାପରେ ଭୋଗ ମଧ୍ୟ ସମସ୍ତଙ୍କୁ ବାଣ୍ଟିଥିଲେ। ଏହା ପୂର୍ବରୁ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ଦିନ ବିଜେପିର ବିଜୟକୁ ନେଇ ସଂଘ ପକ୍ଷରୁ ରାମ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ବିଜେପି ସରକାରରେ ଗାଁ ସାଥୀମାନଙ୍କ ସ୍ୱାର୍ଥକୁ ବିଶେଷ ଦୃଷ୍ଟି ଦିଆଯିବ ବୋଲି ଗାଁ ସାଥୀମାନେ ଆଶା ରଖିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।